ପୁରୀରେ ଆରମ୍ଭ ହେଲା ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ପୁରୀ ଗସ୍ତରେ ଯାଇ ଜିଲ୍ଲାର 6500 ଲୋକଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। ଜାଗା ମିଶନ ଯୋଜନାରେ ସହରାଞ୍ଚଳ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ବାଣ୍ଟିଲେ ଜମିପଟ୍ଟା। 8ଟି ଜିଲ୍ଲାର 10,000 ଲୋକଙ୍କୁ ପଟ୍ଟା ବଣ୍ଟାଯାଇଛି। ଏଥିସହ ଭିଡିଓ କନଫରେନ୍ସିଂ ଜରିଆରେ ଟିଟିଲାଗଡ଼ରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯାତ୍ରା ହରିଦ୍ୱାର, ଋଷିକେଶ ଅଭିମୁଖେ ବାହାରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆପଣମାନେ ଜାଣନ୍ତି, ବସ୍ତି ଲୋକଙ୍କୁ ଜମି ପଟ୍ଟା ଦେବାର ଆଇଡିଆ କିପରି ଆସିଲା? ଆପଣମାନଙ୍କୁ ନୋଳିଆ ବସ୍ତିରୁ ହିଁ ମୁଁ ଏଇ ଆଇଡିଆ ପାଇଥିଲି। ଆଜି ଆପଣମାନେ ଜମି ପଟ୍ଟା ପାଇଲେ, ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୋର ଖୁସି। ମହାପ୍ରଭୁଙ୍କ ଧାମରୁ ଜାଗା ମିଶନ ଆଜି ଆରମ୍ଭ ହେଲା। ସାରା ଦେଶରେ ଏହା ଏକ ନୂଆ ଉଦ୍ୟମ। ଆଜି ପୁରୀର 22ଟି ବସ୍ତିର 6500 ପରିବାର ପଟ୍ଟା ପାଇବେ। ରାଜ୍ୟର 2000 ବସ୍ତିର 2 ଲକ୍ଷ ଲୋକଙ୍କୁ ପଟ୍ଟା ଦିଆଯିବ। ଗରିବ ଲୋକକୁ ମୋହନରେ ମନରେ ହସ ଆଣିବା ମୋର ଲକ୍ଷ୍ୟ। ଏ ଦିଗରେ ମୋର ଉଦ୍ୟମ ସବୁବେଳେ ଜାରି ରହିବ।